Welcome friends. ଆଜି ଆମେ କ୍ଲାସ୍ 5 ଇଂଲିଶ ଯେଉଁଟା ପଲ୍ଲବୀ, ତାର ଦ୍ୱିତୀୟ ବିଷୟଟା ଆରମ୍ଭ କରିବା। ବହୁତ ଦିନ ହେଇଗଲାଣି ଗୋଟେ ବିଷୟଟା ଆରମ୍ଭ ହେଇଥିଲା, କେବଳ ଟିକେ ଜନଗଣନା କାମ ପାଇଁ ବ୍ୟସ୍ତତା, ତାପରେ ଟିକେ ଅନ୍ୟ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଆଉ ଭିଡ଼ିଓ ଆଣିପାରି ନାହିଁ। ଆଜିଠୁ ଆରମ୍ଭ କରିବା ଆଉ ଖୁବ୍ ଶୀଘ୍ର ପଞ୍ଚମ ଶ୍ରେଣୀ ସବୁ ବିଷୟ ଗୁଡ଼ିକୁ କଭର୍ କରିବା ପାଇଁ ଚେଷ୍ଟା କରୁଛି। ଏଇଟା ହେଉଛି ଆମର ଇଂଲିଶର ଦ୍ୱିତୀୟ ବିଷୟ, ଯେଉଁଟା ଗନ୍ ୱିଥ୍ the scooter. ଭଲ ଭାବରେ ଜାଣିବା। ଇଏ ପାର୍ଟ ୱାନ୍ଟା। ପାର୍ଟ ୱାନ୍ରେ ଆମେ ବିଷୟ ଭିତ୍ତିକ ଆଲୋଚନା କରିବା, ତାକୁ ପ୍ରଶ୍ନ ବିଷୟଟିକୁ ଭଲ ଭାବରେ ବୁଝିବା। ତାପରେ ପାର୍ଟ ଟୁରେ ଆମେ ତାର ୱାର୍ଡ଼ ମିନିଂ ସହିତ ସମସ୍ତ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ବୁଝିବା। ଦେଖନ୍ତୁ, ପାର୍ଟ ୱାନ୍ରେ ଦେଇଦେଇଛି କ'ଣ? Match the pictures in A with their names in B. Write the serial numbers in the box. ଚିତ୍ର ଦେଇଛି, ସେପଟରେ ଲେଖା ଦେଇଛି, ଆମେ ତାକୁ ସିରିଏଲ୍ ନମ୍ବର ଅନୁସାରେ ଯୋଡ଼ିବା। ପ୍ରଥମ ଚିତ୍ରଟି ହେଉଛି ଫୁଟବଲ ଖେଳର ଚିତ୍ର, ତେଣୁ ସେଇଟା ଏକଟା ଆସିବ। ଏଠି 3 ନମ୍ବର ଫୁଟବଲ ଯେଉଁଠି ଲେଖା ହେଇଛି, ସେଇଠି ଲେଖା ହେବ ଏକ। ପ୍ରଥମେ ଏପଟର ବି ପଟରେ ଯେଉଁ କ୍ରିକେଟ ଲେଖା ହେଇଛି, କ୍ରିକେଟଟା ଆମର ଏରେ ଅଛି 3 ନମ୍ବରରେ, ତେଣୁ 3 ଲେଖା ହେବ କ୍ରିକେଟରେ ବିରେ। ହକିଟା ଆମର ତା ତଳକୁ 4ରେ ଅଛି, 4ରେ ଏଠି ହକି ଲେଖା ହେବ। ଆଉ ବାସ୍କେଟବଲ୍ ଆମର ଅଛି 5ରେ। 5ରେ ଯେଉଁ ବାସ୍କେଟବଲ୍ ଏଠି ହେଇଛି, 5 ନମ୍ବର ଚିତ୍ର। ଆଉ ଭଲିବଲଟା ଅଛି 2ରେ, ଭଲିବଲ ଅଛି। ପରବର୍ତ୍ତୀ ଅଛି, Suppose you are playing cricket. When you strike the ball, where does it go? କହୁଛି, ମନେକର ତୁମେ କ୍ରିକେଟ ଖେଳୁଛ, when you strike the ball, ଯେତେବେଳେ ତୁମେ ବଲ୍କୁ ବାଡ଼େଇବ, ଏହା କେଉଁଠିକୁ ଯାଏ? ଆମେ ସାଧାରଣତଃ ଏଟାକୁ କହିପାରିବା କ'ଣ ଯେ when I strike the ball in the cricket, it goes into the field, sometimes towards the boundary lines. ଆମେ ତାକୁ କେତେବେଳେ ସେ ପିଲାଙ୍କ ପାଖକୁ ଯାଏ କି ଯେଉଁ ଖେଳାଳିଙ୍କ ପାଖକୁ, ନହେଲେ ବାଉଣ୍ଡ୍ରି ବାହାରକୁ ମଧ୍ୟ ଯାଇଥାଏ। How will you find if it is lost? ଯଦି ହଜିଯାଏ, ତେବେ ତୁମେ ଏହାକୁ କିପରି ପାଇବ? Search in the neighbourhood. ତୁମ ମାନେ ପାଖ ପଡ଼ୋଶୀ ଅଞ୍ଚଳରେ ଖୋଜିବ କି ନାହିଁ? Let's read a funny story about a game and see what the players do when their ball is lost. କହିଛି, ଏଇଭଳି ଗୋଟେ ଆମେ ଗୋଟେ ମଜାଳିଆ ଗପଟି ଆଜି ପଢ଼ିବା। ସେ ଗପରେ କ'ଣ ଦେଇଛି? About game and see what the players do. ଯେତେବେଳେ ସେମାନେ ଖେଳାଳିମାନେ କ'ଣ କରୁଛନ୍ତି ନା ଯେତେବେଳେ ତାଙ୍କର ବଲ୍ ହଜେଇ ସାରିଲା ପରେ ସେମାନେ କ'ଣ କରୁଛନ୍ତି, ସେଇ ବିଷୟରେ ଜାଣିବା। ସେଇଟା ହେଉଛି ଗନ୍ ୱିଥ୍ the scooter. ଏ ଗଳ୍ପର ଯେଉଁ ଶୀର୍ଷକ ଅଛି, ଟାଇଟଲଟା ଗନ୍ ୱିଥ୍ the scooter. ତାକୁ ଆଜି ପଢ଼ିବା, ଦେଖିବା କ'ଣ ଦେଇଛି। ଆମର ଯେଉଁ while reading the text, let's ରିଡ଼୍ରେ, let's ରିଡ଼୍ରେ ଆମେ ଦେଇଛି, It was summer afternoon. It was summer afternoon. Gopi was sitting in the veranda reading a book. ମାନେ ପାଖାପାଖି ଆମର ଖରାଦିନ ଉପରଓଳି ସମୟ ଆଉ Gopi was sitting in the veranda reading a book. ଗୋପୀ ବାରଣ୍ଡାରେ ବସିକି ବହି ପଢ଼ୁଛି ସେଇ ସମୟରେ। Suddenly he heard something rustling past and falling with a thud in the garden. ହଠାତ୍ ସେ ଶୁଣିଲା କ'ଣ ନା ବଗିଚାରେ କିଛି ଯେଉଁ ହାର୍ଡ ସମଥିଙ୍ଗ ରସଲିଂ ପାଷ୍ଟ, ସେ କିଛି ଗୋଟେ ମର୍ମର ହେଉଥିବା ଶବ୍ଦ ବା କିଛି ଗୋଟା ପଡ଼ିଯିବାର ଶବ୍ଦ କିଛି ଶୁଣିଲା। And falling with a thud in the garden, ସେ ବଗିଚାରେ। He thought what it could be. ସେ ଭାବିଲା ଏଇଟା କ'ଣ ହେଇପାରେ। Perhaps it was a mango falling from the tree. ସେ ଭାବିଲା ଯେ ଆମ୍ବ ଗଛରୁ ବୋଧେ ଆମ୍ବ ପଡ଼ିଲା। ଇମିଡ଼ିଏଟଲି, ଇମିଡ଼ିଏଟଲି ହେଉଛି ତତ୍କ୍ଷଣାତ୍। Gopi put his book aside, got up and ran into the garden. ସାଙ୍ଗେ ସାଙ୍ଗେ ବହି ସେଇଠି ଥୋଇଦେଲା ଗୋପୀ ଆଉ ଦୌଡ଼ିକି ପଳେଇଲା ବଗିଚା ଭିତରକୁ। ସେ ଯେଉଁ ଭାବି ଦେଇଛି ଆମ୍ବ ପଡ଼ିଲା, ଆମ୍ବ ପଡ଼ିଲା, ଆମ୍ବ ଭାବିକି ସେ ବଗିଚା ଭିତରକୁ ଦୌଡ଼ିଗଲା। ଆମେ ୟାର ସମସ୍ତ ୱାର୍ଡ଼ ମିନିଂ ମଧ୍ୟ ୟା ପରେ ଯେଉଁ ପାର୍ଟ ଟୁରେ ୱାର୍ଡ଼ ମିନିଂ ସହିତ ସବୁ ପ୍ରଶ୍ନ ଉତ୍ତର ଦିଆଯିବ। ତେଣୁ ବିଷୟଟାକୁ ଟିକେ ଭଲ ଭାବରେ ବୁଝି ଦିଅନ୍ତୁ। ତାପରେ ଦେଲା ପାରାଗ୍ରାଫ 3 ଦେଇଛି, He searched in between the thick grass near the garden fence. ସିଏ ବଗିଚାର ଯେଉଁ ଗାର୍ଡ଼େନ୍ ଫେନ୍ସ, ଫେନ୍ସ ହେଉଛି ବାଡ଼, ସର୍ଚଡ଼ ହେଉଛି ଖୋଜିଲା, ବିଟୱିନ୍ ହେଉଛି ମଧ୍ୟରେ, ସେ ଯେଉଁ ବଗିଚା ପାଖରେ ଥିବା ଯେଉଁ ଘନ ଘାସ, ବଗିଚା ବାଡ଼ ପାଖରେ ଘନ ଘାସ ମଧ୍ୟରେ ଖୋଜିଲା। But he found nothing. କିନ୍ତୁ କିଛି ପାଇଲା ନାହିଁ। He looked among the bushes.
ସେଇ ଯେଉଁ ବୁଦା ଗୁଡ଼ିକ ମଧ୍ୟରେ ଦେଖିଲା। Nothing was there again. ସେଠାରେ ମଧ୍ୟ କିଛି ପାଇଲା ନାହିଁ, ନଥିଲା। Then his eyes fell on a heap of dry leaves. ତାପରେ ତା ଆଖିଟା ପଡ଼ିଲା ଗୋଟେ ଶୁଖିଲା ପତ୍ର ଗଦା ଉପରେ। Heap of dry leaves, heap ହେଉଛି ଗଦା। On a heap of dry leaves, ଶୁଖିଲା ପତ୍ର ଗଦା। There was a white ball on the heap. ସେଇଠାରେ ସେ ଦେଖିଲା କ'ଣ? ଗଦା ଉପରେ ଗୋଟେ ଧଳା ବଲ୍ଟିଏ ପଡ଼ିଥିଲା। Gopi reached out and took the ball in his hands. ଗୋପୀ ସାଙ୍ଗେ ସାଙ୍ଗେ ସେ ବଲ୍ଟିକୁ ନିଜ ହାତ ମୁଠାକୁ ନେଇ ଆସିଲା। It was a hockey ball. ସେଇ ଯେଉଁ ବଲ୍ଟି ଥିଲା, ସେଇଟା ଗୋଟେ ହକି ବଲ୍ ଥିଲା। ଗୋପୀ ସେ ବଲ୍ଟିକୁ ନେଲା। ଫୋରରେ ଦେଇଛି, Gopi thought wondered. ଗୋପୀ ପୁରା ଆଶ୍ଚର୍ଯ୍ୟ ହେଇକି ଭାବିଲା, Whose ball could this be? ଏଇ ବଲ୍ଟି କାହାର ହେଇଥାଇପାରେ, କାହାର ହୋଇପାରେ? He looked around. ସେ ଚାରିଆଡ଼କୁ ଅନେଇଲା। And looked outside the gate. ଏବଂ ଗେଟ୍ ବାହାରକୁ ମଧ୍ୟ ଯାଇ ଦେଖିଲା। But could see no one. କିନ୍ତୁ କାହାରିକୁ ପାଇଲା ନାହିଁ। ସେଠି କାହାରିକୁ ସେ ଦେଖିବାକୁ ପାଇଲା ନାହିଁ। Just then he heard his mother calling. ସେହି ସମୟରେ ସେ ଦେଖିଲା ତା ଭାଇ ତାକୁ ଡାକୁଛି କ'ଣ? "Gopi, what are you doing out in the garden?" ଗୋପୀ, ତୁ ବଗିଚାରେ କ'ଣ କରୁଛୁ ବଗିଚା ବାହାରେ? It is very hot. ଅତ୍ୟଧିକ ଗରମ ହେଉଛି। Come inside. ଭିତରକୁ ପଳେଇ ଆସ। ତା ଭାଇ ତାକୁ ଡାକିଲା। ତାପରେ Gopi went inside. ଗୋପୀ ଭିତରକୁ ଆସିଲା। And drank a glass of water. ତାପରେ ଗ୍ଲାସ୍ ପାଣି ପିଇଲା। He lay down on the mat. ତାପରେ ମସିଣାରେ ବସିଲା। And said to himself. ଏବଂ ତା ନିଜକୁ ନିଜ କହିଲା କ'ଣ? I can't keep this ball for myself. କହିଲା, ମୁଁ ଇଏ ବଲ୍କୁ ମୁଁ ରଖିପାରିବି ନାହିଁ। I will ask others. ମୁଁ ଅନ୍ୟମାନଙ୍କୁ ପଚାରିବି ବା କହିବି ଏ ବଲ୍ଟି କାହାର। ପଚାରିଲେ ଯାହା ବଲ୍ ହେଇଥିବ ତାକୁ ଦେଇଦେବି, ନିଜେ ବଲ୍ଟି ରଖିବି ନାହିଁ। ଛଅରେ ଦେଇଛି କ'ଣ? ଇନ୍ the evening, ସନ୍ଧ୍ୟା ସମୟରେ, Gopi went to the nearby playground. ଗୋପୀ ସେଇ ପାଖ ଖେଳ ପଡ଼ିଆକୁ ଗଲା। Where all his friends regularly gathered to play hockey everyday. ଯେଉଁଠାରେ ପ୍ରତିଦିନ ତାର ଯେଉଁ ସାଙ୍ଗମାନେ ଯେଉଁ ପଡ଼ିଆରେ ଏକତ୍ରିତ ହେଇକି ହକି ଖେଳନ୍ତି, ସେଇଠି ଗଲା। ଫ୍ରେଣ୍ଡସ୍ ଯାଇ ତା ସାଙ୍ଗମାନଙ୍କୁ ପଚାରିଲା, କହିଲା, ସାଙ୍ଗମାନେ, this afternoon, ଆଜି ଉପରଓଳି, I found a ball. କହିଲା, ମୁଁ ଗୋଟେ ବଲ୍ ପାଇଲି। Did any of you lose your ball recently? କହିଲା, ତମ ଭିତରୁ କିଏ ବଲ୍ ହଜେଇଛି କି? Manoj said, "I lost a ball 4 months ago." Manoj କହିଲା, ମୁଁ 4 ମାସ ହେବ ବଲ୍ଟି ହଜେଇଛି। Gopi said, "So the ball that I found can't be yours." ଗୋପୀ କହିଲା, ତୋର 4 ମାସ ହେଇଗଲାଣି, ମୁଁ ଆଜି ପାଇଲି, ତେଣୁ ସିଏ ବହି ବଲ୍ଟା ତୋର ନୁହଁ। ତାପରେ ରମଣୀ said, "Then the ball is mine." ରମଣୀ କହିଲା, ତାହେଲେ ସେ ବଲ୍ଟି ମୋର। 10ରେ ଦେଇଛି, How do you know, asked Gopi, what colour is it? "How do you know?" asked Gopi. ଗୋପୀ କହିଲା, ତାହେଲେ ଯଦି ରମଣୀ ଯେତେବେଳେ କହିଲା ବଲ୍ଟି ମୋର ହେଇଥିବ, ଗୋପୀ ତାକୁ ପଚାରିଲା, କହିଲା, ତମେ କେମିତି ଜାଣିଲ, ତୁ କେମିତି ଜାଣିଲୁ ଯେ ବଲ୍ଟି ତୋର? ତେଣୁ What colour is it? କହିଲା, ସେ ବଲ୍ର ରଙ୍ଗ, ତୋର ଯେଉଁ ବଲ୍ଟା କି ରଙ୍ଗ କହିଲୁ, ବଲ୍ର ରଙ୍ଗ କ'ଣ? "Show me the ball and I will tell you," said Ramani smilingly. ରମଣୀ ସେଇଠୁ ତାକୁ ମଜାରେ ହସି ହସି କହିଲା, ନା, ମୋତେ ବଲ୍ଟା ଦେଖା, ସେ ମୁଁ କହିଦେବି। Another friend, Deepak, said that his father had bought him a brand new football the day before. ଆଉ ଜଣେ ତାଙ୍କର ସାଙ୍ଗ ଯିଏ ଦୀପକ, ସିଏ କହିଲା କ'ଣ? That his father had bought him a brand new football. କହିଲା, ତା ବାପା ତା ପାଇଁ ଗୋଟେ ନୂଆ ଫୁଟବଲ୍ ଆଣିଥିଲେ। ଡେ ବିଫୋର୍ ମାନେ ଗୋଟେ ଦିନ ପୂର୍ବରୁ। "The ball I found is a hockey ball," said Gopi. ଗୋପୀ କହିଲା, ମୁଁ କିନ୍ତୁ ଫୁଟବଲ୍ ପାଇନାହିଁ, ମୁଁ ପାଇଛି ହକି, ହକି ବଲ୍ ପାଇଛି। ତେଣୁ ସମସ୍ତେ କ'ଣ କଲେ? Everyone laughed. ସମସ୍ତେ ହସିବାକୁ ଲାଗିଲେ। Gopi took out the ball from his pocket. ଗୋପୀ ତା ପକେଟରୁ ବଲ୍ଟିକୁ ବାହାର କଲା। Manoj took it away from Gopi and threw to Deepak. Manoj ଗୋପୀ ଠାରୁ ସେ ବଲ୍ଟିକୁ ଝାମ୍ପି ନେଇ ଦୀପକ ପାଖକୁ ଫିଙ୍ଗିଦେଲା ବା ପକାଇଲା। Seeing this, Gopi said at the top of his voice. ଇଏ କଥା ଦେଖିକି ଗୋପୀ ପୁରା ବଡ଼ ଜୋରରେ, ଟପ୍ ଅଫ୍ his voice ମାନେ ଅତି ଜୋରରେ କହିବା ଯେଉଁଟା ହେଲା, ବଡ଼ ପାଟିରେ କହିବା, ଷ୍ଟପ୍, ହେଲା, ବନ୍ଦ କର। Let's play before it gets dark. ଆସ, ଆମେ ଅନ୍ଧାର ହେବା ପୂର୍ବରୁ ଆମେ ଖେଳ ସାରିକି ପଳେଇବା। Manoj went to the Goal post as he liked to be a goalkeeper. Manoj ସାଙ୍ଗେ ସାଙ୍ଗେ went to the goal post, goal post ପାଖକୁ ପଳେଇଗଲା। As he liked to be a goalkeeper, ଯେମିତି ସେ ଜଣେ ଗୋଲକିପର ଭଳି ହେବାକୁ ପସନ୍ଦ କରୁଥିଲା, ତେଣୁ ସିଏ ତାର ଗୋଲ ପୋଷ୍ଟ ପାଖକୁ ପଳେଇଲା। Gopi stood at the centre of the field. ଗୋପୀ ପୁରା ପଡ଼ିଆର ମଧ୍ୟ ଭାଗରେ ରହିଲା, ସେଣ୍ଟରରେ। Holding the hockey stick, hockey stick ଧରିକି ଗୋପୀ ସେଣ୍ଟରରେ ରହିଲା। He passed the ball to Deepak. ସିଏ ବଲ୍ଟା ଦୀପକ ପାଖକୁ ପାସ୍ ଦେଲା ବା ବାଡ଼େଇଲା। Who threw the ball towards Ramani. ତାପରେ ଦୀପକ ରମଣୀ ପାଖକୁ ବଲ୍ଟି ଫିଙ୍ଗିଲା। Ramani hit the ball with the stick and it went to Jay. ତାପରେ ରମଣୀ ତାକୁ ଧୀରେ ଧୀରେ କ'ଣ କଲା ନା ଜୟ ପାଖକୁ ଫିଙ୍ଗିଲା। ତାପରେ 16ରେ କହିଛି, "Come on, Jay, play the shot and drive it towards the goal post," Manoj said loudly. କହିଲା, ଜୟ ଆସ, ସଟ୍ ମାର ଆଉ ଏଇ ଯେଉଁ ବଲ୍ଟାକୁ drive it towards the goal post, goal post ଆଡ଼କୁ ପଠାଅ। Manoj said loudly, Manoj ପୁରା ଜୋରରେ ଏଇ କଥାଟା କହିଲା। Jay tightened his wrist around the stick. ଜୟ ସାଙ୍ଗେ ସାଙ୍ଗେ ନିଜ ଯେଉଁ ରିଷ୍ଟ, ରିଷ୍ଟ ହେଉଛି ଆମର ଯେଉଁ କଚଟି ବା ବଳାଗଣ୍ଠି, ହାତ ଗଣ୍ଠି ଯେଉଁଟା କହୁଛନ୍ତି, ହାତ ଗଣ୍ଠିକୁ ଷ୍ଟିକ୍ ଚାରିପଟରେ ଘଷିଲା ଆଉ with the flat side touching the ball. ତାପରେ he hit the ball so hard that it went past the playground gate and fell into the basket of a passing scooter. ଏତେ ଜୋରରେ ଆଘାତ ଦେଲା ବଲକୁ, ସେ ବଲ୍ଟି ଖେଳ ପଡ଼ିଆ ଗେଟ୍ ପାର ହେଇକି ବାଟରେ ସେ ଯେଉଁ ଗେଟ୍ ବାହାରେ ଯାଉଥିବା ଗୋଟେ ସ୍କୁଟର ଡାଲାରେ ଯାଇକି ପଡ଼ିଗଲା। ସ୍କୁଟର ଚାଳକ ନେଇକି ସ୍କୁଟର ଯାଉଛି, ତେଣୁ ଇଏ ଯାଇକି ସେ ବଲ୍ଟି ଯାଇକି କ'ଣ କଲା, basket of a passing scooter, scooter ଡାଲାରେ ପଡ଼ିଲା। The scooterist, who was unaware of what had happened, ଯିଏ ଯେଉଁ ସ୍କୁଟର ଚାଳକ, ଯିଏ ଗାଡ଼ି ଚଲାଉଥିଲା, ସିଏ ତ ଜାଣିନି, ସିଏ ତାର ଆଗକୁ ଚାଲିଲା। Drove past. By the time the children ran to the gate, ସେଇ ସମୟ ଭିତରେ ପିଲାମାନେ ତାଙ୍କର ଗେଟ୍ ବାହାରକୁ ଦୌଡ଼ିଗଲେ, ଗେଟ୍ ପାଖକୁ ଦୌଡ଼ିଗଲେ। The scooter was gone. ସ୍କୁଟରଟି ସେତେବେଳକୁ ଚାଲି ଯାଇଥିଲା। ଆଉ ତା ସହିତ and so was the ball. ଯେହେତୁ ସ୍କୁଟର ଡିକିରେ ବଲ୍ଟା ପଡ଼ିଛି, ବଲ୍ଟା ମଧ୍ୟ ତା ସହିତ ପଳେଇ ଯାଇଛି। They looked at each other and burst into laughter. ତାପରେ ସେମାନେ ପରସ୍ପରକୁ ଚାହିଁ, ଲୁକ୍ଡ ଆଟ୍ ଇଚ୍ ଅଦର ମାନେ ପରସ୍ପରକୁ ଚାହିଁ, ପରସ୍ପରକୁ ଚାହିଁ ହସିବାକୁ ଲାଗିଲେ। ଏମିତି ଇଏ ଗପଟି ଶେଷ। ତାପରେ ଆମର ଯେଉଁ ୱାର୍ଡ଼ ନୋଟ୍ସ ଅଛି, ଆମେ ପାର୍ଟ 2ରେ ୱାର୍ଡ଼ ନୋଟ୍ସ ସହିତ ସବୁ ପ୍ରଶ୍ନ ଉତ୍ତରକୁ ଆରମ୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ଯଦି କିଛି ସନ୍ଦେହ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ। ଧନ୍ୟବାଦ।